ପାଇ ଆଣିଥିଲେ। ପିଲାଟି ବେଳୁ ତା ଛାତିରେ ହୋଲ ଥିଲା। ଡକ୍ଟରଙ୍କ କହିବା ଅନୁସାରେ ତା ଛାତିରେ ପେସ୍ ମେକର ଲାଗିଛି।
ଓ ମା, ହେଲେ ସେ ଏକଥା ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ବାପା ବି ମତେ ମନା କରିଥିଲେ ତାଙ୍କ ଆଗରେ ଏସବୁ ଆଲୋଚନା ନ କରିବାକୁ। ଏତିକି ମନେ ଏଠି ରଖିଥିବେ ମା, ଯେତେବେଳେ ସାନ ଛାତିରେ ପେନ୍ ହବ, ତାହେଲେ ଜାଣିବେ ତାଙ୍କ ପେସ୍ ମେକର ଲଗେଇବାର ସମୟ ହେଇଗଲାଣି। ଏତିକି ମନେ ରଖିଥିବେ ମା।
ମନେ ରଖିବି। ଏ କଥାକୁ ମୁଁ କଣ କେବେ ଭୁଲି ପାରିବି? ମନେ ରଖିବି ମୁଁ। ହେଲେ ଅନୁ, ତୁ କଣ ମତେ ସତ କହୁଛୁ?
ସତ କହୁଛି ମା।
ସତ କହୁଛୁ?
ବାପା ଠାରୁ ଯାହା ଶୁଣିଛି ମୁଁ ସବୁ ସତ କହୁଛି।
ତୋ ଶ୍ୱଶୁର ତୋତେ ଏଇଆ କହିଥିଲେ? ମନ୍ଦିର ବେଢ଼ାରୁ ଯୋଉ ପୁଅଟିକୁ ପାଇ ଆଣିଥିଲେ, ପିଲାଟି ବେଳୁ ତା ଛାତିରେ ହୋଲ ଥିଲା। ଡକ୍ଟରଙ୍କ କହିବା ଅନୁଯାୟୀ ପ୍ରେସକ୍ରିପସନ ପାଇଁ ତା ଛାତିରେ ପେସ୍ ମେକର ଲାଗିଛି। ହଁ, ସେଇ ପୁଅ କଣ ଏଇ ଦୁଷ୍ମନ୍ତ?
ହଁ ମା, ଏ ହଉଛନ୍ତି ସେଇ ଦୁଷ୍ମନ୍ତ ଯାହାକୁ ବାପା ଘରକୁ ନେଇ ଆସିଥିଲେ। ସେ ହଉଛନ୍ତି ମୋ ସ୍ୱାମୀ।
ନାଇଁ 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 ଅନୁ, ମିଛ କହୁଛୁ, ମିଛ କହୁଛୁ, ତୁ ଭୁଲ କହୁଛୁ। ମୋ ମନ କିଣିବା ପାଇଁ, ମତେ ଜିତିବା ପାଇଁ ତୁ ମୋ ଆଗରେ ଅଭିନୟ କରୁଛୁ। ଏସବୁ ଫାର୍ସ, ସବୁ ମିଛ କହୁଛୁ, ମିଛ, ମିଛ, ମିଛ।
ମିଛେଇଟା ବୋଲି ତ ଏଇ ଘର ଛାଡ଼ି ଚାଲି ଯାଉଛି। ମୋ ସ୍ୱାମୀ ବି ମତେ ଡିଭୋର୍ସ କରିବାକୁ ବାହାରିଛନ୍ତି ମୁଁ ସତ କହୁଛି ବୋଲି। ଆପଣଙ୍କୁ ପ୍ରମାଣ ଆଣି ମୁଁ ଦେବି କେମିତି? ବାପା ବଞ୍ଚିଥିଲେ ସିନା ମୁଁ ଆପଣଙ୍କ ଆଗରେ ଛିଡ଼ା କରି ଦେଇଥାନ୍ତି। ଅନୁ, ମା, ଆପଣ ସତ ଭାବନ୍ତୁ କି ମିଛ ଭାବନ୍ତୁ, ଏ ପରିବାର ବାବଦରେ ବାପାଙ୍କ ଠାରୁ ମୁଁ ଯାହା ଶୁଣିଥିଲି ଆପଣଙ୍କ ଆଗରେ କହିଗଲି। ମୋ ସ୍ୱାମୀଙ୍କ ଦାୟିତ୍ୱ ବି ଆପଣଙ୍କୁ ଦେଇଗଲି। ଗଲାବେଳେ ଗୋଟେ କଥା କହୁଛି ମା, ମୋ ଚରିତ୍ରକୁ ନେଇ ମିଛ କହିଲେ ଠିକ ଅଛି, ହେଲେ ମୋ ସ୍ୱାମୀଙ୍କ ପାଇଁ କେବେ ଆପଣ ମିଛ କହିବେନି। କାରଣ ମେସିନରେ ଯାହାଙ୍କ ଜୀବନ ଚାଲିଛି, ସେଇଟା ହୁଏତ ବନ୍ଦ ହେଇଯିବ, ମୋ ଶଙ୍ଖା ସିନ୍ଦୁର ସବୁ ହଜିଯିବ, ମୋ ଜୀବନର ବ୍ରତ ସବୁ ଅଧା ହେଇ ରହିଯିବ।
ରହିଯା ସମୟ ନେନା ବିଦାୟ ଆଖିର ସପନ ଭଙ୍ଗେ। ଜୀବନକୁ ଆଜି ଉଦ୍ଧାର ଆଣିବି ମଗି। ଜାଳୁଛି ମୋ ବତି ଏଇ ଗୋଟେ ରାତି, ଜାଳୁଛି ମୋ ବତି ଏଇ ଗୋଟେ ରାତି, ହେଇଯାଉ ସାତ ରାତି। ନ ପାହୁ ରାତି ନ ମରୁ ପତି, ନ ପାହୁ ରାତି ନ ମରୁ ପତି।
ପାହୁ ରାତି ନ ମରୁ ପତି, ନ ପାହୁ ରାତି।